ପାରମ୍ପରିକ ଲୁହାଶାଳ ଏବେ ଲୋପ ପାଇବାରେ ବସିଲାଣି, ଯାହାକୁ ନେଇ ଚିନ୍ତାରେ କାରିଗର ରାମଦାସ। ରାମଦାସ କୁଲସିକା ଦୁଇଟି ପୁଅ ଓ ସ୍ତ୍ରୀଙ୍କୁ ନେଇ ଏକ ଛୋଟ ସଂସାର। କିଛିଦିନ ତଳେ ଦୁର୍ଘଟଣାରେ ଗୋଡ଼ ଅଚଳ ହୋଇପଡ଼ିଥିଲେ ମଧ୍ୟ ନିଜ ମନୋବଳ, ବିଶ୍ୱାସ, ଭରସାକୁ ଦୃଢ଼ କରି ହାର ନ ମାନି ତିନି ପ୍ରାଣୀ କୁଟୁମ୍ବ ପୋଷି ଆସୁଥିବାରୁ ଏବେ ସେ ସମାଜ ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରାଉତ ପିରିଗୁଡ଼ା ଛକ ନିକଟ ଆମ୍ବ ଗଛ ତଳେ ଲଉରା ଶାଳଟେ ଅଛି, ଯାହାକି ପୂର୍ବପୁରୁଷରୁ ରହିଆସିଛି। ଏହାକୁ ବଜାୟ ରଖିବା ପାଇଁ ଦୁଇଟି ବାଡ଼ି ସହାୟତାରେ ଛୋଟେଇ ଛୋଟେଇ ନିଜ ପୂର୍ବପୁରୁଷ କାମ କରିଆସୁଥିବା ଟାଙ୍ଗିଆ, ନଙ୍ଗରଫାଳ, ଶାବଳ, ତାବାକୁଡ଼ି, ଧାନ କାଟିବା ଦା, ଘାଗଡ଼ା, ପନିକି ପରି ଲୁହା ଜିନିଷ ସବୁ ଧାର କରିବା ସହିତ ବନେଇବାକୁ ପଡୁଛି। କିନ୍ତୁ ଆଜିକା ଦିନରେ ଏହିସବୁ କାମ ଆଗକୁ ଲୋପ ହୋଇଯିବା ଭୟରେ ଅଛନ୍ତି କାରିଗର ରାମଦାସ।
ହେଉଛି ରାମଦାସ କୁଲସିକା। ମୋ ଗାଁ ନାଁ ହେଉଛି ରାଉତପଦଗୁଡ଼ା। ହେଲା, ଏଇଟା ମୁଁ 20 ବର୍ଷ ହେଉଛି କରୁଛି। ପୂର୍ବ କାଳରୁ ଅଛି ଏ ଶାଳଟା।
ହଁ, କେଉଁମାନେ କରୁଥିଲେ ପୂର୍ବ କାଳରୁ?
ଆମ ଜେଜେ ବାପା କରୁଥିଲା, ମୋ ବାପା କରୁଥିଲେ। ଆମ ଜେଜେ ବାପା, ଆମ ବାପା ମଧ୍ୟ କରୁଥିଲେ। ଏଇଟା ପୂର୍ବ କାଳର ଶାଳ ଅଛି। ସରକାରଙ୍କର ଦୃଷ୍ଟି କିଛି ଆମକୁ ସୁବିଧା ମିଳୁନି। ତାପରେ ମୋର ଆକ୍ସିଡେଣ୍ଟ ହେଇଗଲା, ହେଲେ ମଧ୍ୟ ମୁଁ ଚାରି ଲୋକ ଆଦିବାସୀ ଲୋକ ଆସୁଛନ୍ତି ତ ମୁଁ ଏ କାମ କରିବା ଲୋକ ବୋଲିକରି ସେ କାମ ବସିକି କରୁଛି। ସରକାର ସୁବିଧା କିଛି ମିଳୁନି। 2 ବର୍ଷ 3 ବର୍ଷ ହେଇଗଲାଣି କାମ କରିକି ମୋ ପିଲା କୁଟୁମ୍ବକୁ ପୋଷୁଛି। ମୋତେ ସରକାର ସୁବିଧା କିଛି ମିଳୁନାହିଁ। ସରକାରୀ ସୁବିଧା ଯଦି ମିଳିଥାନ୍ତା ବୋଲେ ମୁଁ ସରକାରକୁ ଧନ୍ୟବାଦ ଜଣାଇଥାନ୍ତି। ଆମର ତିନିଟା ପଞ୍ଚାୟତର କାମ ମୁଁ ଗୋଟେ ଲୋକ କରୁଛି। ତାପରେ ବାକି ଅଛନ୍ତି ବାହାରେ ଟିକେ, ଏଠି ପାଖ ତ ସମସ୍ତେ ଏଠି ଆଣୁଛନ୍ତି କାମ।
ବଜେଇବା ଆସିଥିଲୁ ଭାଇନା।
କେତେଟା ଖଣ୍ଡ ଟାଙ୍ଗିଆ ଧରିକି ଆସିଛନ୍ତି?
ଆମେ ଘଣ୍ଟା।
ଟାଙ୍ଗିଆ କେତେଟା ନେଇକି ଆସିଛନ୍ତି?
ଦୁଇଟା ଆଣିଥିଲୁ।
କେଉଁଠୁ ଆସିଛ?
ଆମେ କଳାପଦରଠୁ।
କେତେ ବାଟ ଏଠୁ?
କେତେ ବାଟ ମୁଇଁ ଜାଣିବି କି ଆଜ୍ଞା? ତୁମେ ଏକା ଜାଣ ବୁଲିବା ଲୋକ। ମୁଇଁ ସାଇକେଲରେ ମୁଇଁ ଆସିଥିଲୁ। ଆମେ ସେ ପାଖରେ କିଏ ନାଥିଲା ପାଇଁ ଆଜ୍ଞା ମୁଇଁ ଇଆଡ଼େ ଆଣିଥିଲୁ। ଏଇଠୁ ବଜେଇ କରି ଆମେ ନେଉଛୁ। ଏମିତି ସୁବିଧା ତାକୁ ମିଳିଲେ ତ ବଢ଼ିଆ ହେବ।
କ'ଣ ସୁବିଧା ମିଳିଲେ ଭଲ?
ତ ସେ ତ କିଛି ତାକୁ ଦେଉନାହିଁ। ସେ ତ ତାର କଷ୍ଟ କରୁଛି, ସେ କିଏ ଚାଲୁ ପାରୁନାହିଁ। ସିଏ ଏଡେଣ୍ଟ ହେଇଛି, ଗୋଡ଼ ମାନେ ଭାଙ୍ଗି ଯାଇଛି। ସରକାର ଦେଇଥିଲେ ହେଲେ ତାକୁ ସୁବିଧା ହେଇଥାନ୍ତା, ତାର ପିଲା ପୁଲୁକ ହେଲେ ତାକୁ ବଞ୍ଚେଇଥାନ୍ତା।
ମାର୍କେଟରେ ଏବେ ମେସିନ୍ ଦ୍ୱାରା ସବୁ କାମ ପ୍ରସ୍ତୁତ ହୋଇଯିବା ପରେ ଲଉରା ଶାଳକୁ କେହି ଆସୁନାହାନ୍ତି ବୋଲି କହିଛନ୍ତି। ଯଦି ସରକାର ଏହି ଗରିବ ଲଉରା ଲୋକଙ୍କ ପ୍ରତି ଦୃଷ୍ଟି ଦେଇ କିଛି ସୁବିଧା ସହଯୋଗ କରିଥାନ୍ତେ, ତେବେ ସେମାନେ ଆଗକୁ ତାଙ୍କ ପୂର୍ବପୁରୁଷ କାମକୁ ବଜାୟ ରଖିବାରେ ସଫଳ ହୋଇପାରନ୍ତେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବାଲାଜୀ ପୁଲିସକା। ମୁଁ ପାଖ ଗାଁରୁ ଆସିଛି, ଖଜୁରୀଗୁଡ଼ାରୁ। ମୋର ଏ ଟାଙ୍ଗିଆ କାମ ପାଇଁ ବୋଲିକି ମୁଁ ଆସିଥିଲି।
ଆଉ ଟାଙ୍ଗିଆ ପଜାଇଲେ?
ଆଜ୍ଞା, ଗୋଟେ ଟାଙ୍ଗିଆ ବଜେଇଲେ ଆଜ୍ଞା 30 ଟଙ୍କା ନେଉଛି ଆଜ୍ଞା।
ଆଉ କ'ଣ କ'ଣ ସବୁ ଆଙ୍କେ ଏଇଠି କରୁଛନ୍ତି ସବୁ?
ସବୁ କରୁଛନ୍ତି ଆଜ୍ଞା, ଯେତିକି ଲୁହା କାମ ସବୁ ବନଉଛନ୍ତି।
କ'ଣ କ'ଣ କାମ କରନ୍ତି ଏମାନେ?
ଆଉ କିଛି ନାହିଁ ଆଜ୍ଞା, ତାଙ୍କର ଆଉ ଲୁହା କାମ ତାର ଆଉ କିଛି ନାହିଁ, ଚାଷ ନାହିଁ, ବାସ ନାହିଁ, ଗରିବ ଲୋକ। ଏଇଟା ଯଦି ନ କରିବେ ତାଙ୍କର ପେଟ ପୋଷିବାଟା ବହୁତ ମୁସ୍କିଲ।
ଏମିତି କେଉଁଠି କେଉଁଠି ମାନେ ଆସୁଛନ୍ତି ଲୋକ ଏସବୁ ଟାଙ୍ଗିଆ ପଜାଇବା ପାଇଁ ଏଠିକୁ?
ବହୁତ ଦୂରାଦୂରାନ୍ତରୁ ବି ଆସୁଛନ୍ତି ଆଜ୍ଞା, ବୁଢ଼ା ବୁଢ଼ା ସିଆଡ଼େ ଶିଖର ପାଇ ସେପଟରୁ ବି ଆସୁଛନ୍ତି। ଆମ ବ୍ଲକ ବୋଇଲେ ବି ଚଳିବ। କିଛି ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ବିଷୟ ତ କିଛି ପାଉନାହାନ୍ତି। ସେଥିପାଇଁ ବୋଲିକି ନିହାତି ଏମାନଙ୍କୁ ଟାଙ୍ଗିଆ ବାଜିବାକୁ ବାଧ୍ୟତାମୂଳକ ଆଜ୍ଞା। କିଛି ପଡ଼ୁନାହିଁ, କିଛି ସରକାର ସୁବିଧା କିଛି ଦିଆଯାଉନାହିଁ। ଆଉ ଦିଆଯାଇଥିଲେ ତ କିନ୍ତୁ ସୁବିଧା ଗୋଟେ ପାଇଥାନ୍ତା, କ'ଣ ଗୋଟେ ରୁମ୍ ନା କ'ଣ ଗୋଟେ ଦେଇଥାନ୍ତେ।
ପୁରା ଆସିଛି ଆଜ୍ଞା।
କ'ଣ ପାଇଁ ଆସିଥିଲ?
ଇଏ ଟାଙ୍ଗିଆ ଟିକେ ପଜେଇବା ପାଇଁ।
କେଉଁଠି ନାହିଁ କି?
ସେ ପାଖରେ ଆଉ ତ କିଏ କାମ କରୁନାହାନ୍ତି, ଆଉ ସେ କାମ କିଏ କରୁନାହାନ୍ତି ପାଖରେ। ତାପରେ ଆମକୁ ଟାଙ୍ଗିଆ ପଜେଇବା ପାଇଁ ବି ଅସୁବିଧା ହେଉଛି। ତାପରେ ଇଏ ଏରିଆର ଲୋକ ବି ଅସୁବିଧା ହେଉଛି। ଏ ଟାଙ୍ଗିଆ କାମ ତ କିଏ ବି କରୁନାହାନ୍ତି। ଗୋଟେ ଅଛି, ତାପରେ ଇଏ ବି ବହୁତ କାମ ବି ମିଳୁଛି, କରିପାରୁନାହାନ୍ତି, ତାକୁ ସୁଯୋଗ ଟିକେ ମିଳୁନାହିଁ।
କ'ଣ ପାଇଁ ସୁଯୋଗ ମିଳୁନି?
ତାକୁ କିଏ ସହାୟତା ଦେଉନା ତ, କିଛି ସରକାର ସାହାଯ୍ୟ ଟିକେ ଦେଉନାହାନ୍ତି। ଆଉ ସେ ଗୋଟେ ଛୋଟା ଲୋକ, ସେ ବି କାମ ଭଲରେ କରିପାରୁନାହାନ୍ତି କି ତାକୁ ଗୋଟେ କିଛି ସୁବିଧା ମିଳିଲେ ସେ ବି କାମ କରିପାରିବ। ଆମର ଏରିଆରେ ଟିକେ କାମ ଟିକେ ହେଇପାରିବ। ପୂର୍ବ ପୂର୍ବରୁ ସିଏ କରିକିରି ଆସୁଛି। ତାର ଆଗରୁଠୁ ତାର ବାପା ମା ସବୁ କରିକିରି ଆସୁଥିଲେ, ସେ ଅନୁଯାୟୀ ସେ ବି କରୁଛି, କରିବାକୁ ବାଧ୍ୟ। ତାପରେ ସେ ବି ଟିକେ ଛୋଟ ଲୋକ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।